ଏଥର ସଅଳ ଓଡ଼ିଶା ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ଓଡ଼ିଶାର କିଛି ଅଂଶକୁ ଛୁଇଁଛି ମୌସୁମୀ। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତିରେ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ଧୀରେ ଧୀରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବ ମୌସୁମୀ ବାୟୁ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ଯେଉଁ ସ୍ଥିତି ଅନୁକୂଳ ରହିଛି କି ଆମର ପାଗ ଅନୁକୂଳ ରହିଛି, ଆଉ କିଛି ପାର୍ଟ ଆଗକୁ ବଢ଼ିପାରେ, ସେଇଟା ଆମେ କହିବୁ। ଅବପାତ ବର୍ତ୍ତମାନ ବନି ନାହିଁ। ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଏରିଆ ହେଇଛି। ଅବପାତରେ ବନିବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ଭିତରେ, ଯେଉଁଥିପାଇଁ କି ଫିସରମ୍ୟାନ୍ ୱାର୍ଣ୍ଣିଂ ଦିଆଯାଇଛି North Bay of Bengal, Central Bay of Bengal, ଆମ ଓଡ଼ିଶା କୋଷ୍ଟ ଆଉ ୱେଷ୍ଟବେଙ୍ଗଲ କୋଷ୍ଟ ପାଇଁକି। ଆଉ ସବୁ ଫିସରମ୍ୟାନ୍ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି କି ସମୁଦ୍ର ଭିତରେ ପଶନ୍ତୁ ନାହିଁ, ମାଛ ଧରିବା ପାଇଁ ଟୋଟାଲି ନିବାରଣ କରାଯାଇଛି ଫିସରମ୍ୟାନ୍ ମାନଙ୍କୁ ଆଗାମୀ 3 ଦିନ ପର୍ଯ୍ୟନ୍ତ। ନା, ଆଗରୁ ମୋ ପାଖରେ 15 ବର୍ଷ ଡେଟା ଅଛି। 15 ବର୍ଷ ଭିତରେ ଯଦି ଦେଖିବା, ସବୁଠୁ ଜଲ୍ଦି ଆସିଛି ଜୁନ୍ 6ରେ, ସେଇଟା 2014ରେ ଆସିଥିଲା ଜୁନ୍ 6ରେ। ଆଉ ଜୁନ୍ 8ରେ ଆସିଥିଲା 2024 ଆଉ 2018ରେ। ଏ ବର୍ଷ ଆର୍ଲି ପ୍ରୋଗ୍ରେସ୍ ହେଇଛି। 2014ରେ ଜୁନ୍ 6ରେ ଆସିଥିଲା, ଆଉ 2024 ଆଉ 2018ରେ ଜୁନ୍ 8ରେ ଆସିଥିଲା।
ସେପଟେ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଘନୀଭୂତ ହୋଇ ଉତ୍ତର ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ। ଆସନ୍ତା 31 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି।
ଆଜି ମାନେ ଆମେ ଯଦି ଦେଖିବା, 28 ମେରେ ମୌସୁମୀ, ସାଉଥ ୱେଷ୍ଟ ମନସୁନ୍ ଆମ ଓଡ଼ିଶା ଭିତରେ ସାଉଥ ଓଡ଼ିଶାର କିଛି ଅଂଶରେ ପ୍ରବେଶ କରିଛି, ଯେଉଁଟାକି ଆମର ଏଣ୍ଟାୟାର ମାଲକାନଗିରି ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ କଭର ଅଛି। ଆଉ କିଛି କିଛି ପାର୍ଟ ଯେମିତି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଆଉ ଗଜପତି ଜିଲ୍ଲାରୁ ବି କଭର ହେଇଛି। ଆଉ ଆଗକୁ କଣ୍ଡିସନ୍ ଫେଭରେବଲ୍ ରହିଛି, ଆଉ ଆଗକୁ ମୌସୁମୀ ବଢ଼ିବାର ଓଡ଼ିଶା ରାଜ୍ୟରେ। ତାପରେ ଯଦି ଦେଖିବା, ଆମର କାଲି ଗୋଟେ ଲୋ ପ୍ରେସର ଏରିଆ ବନିଥିଲା। ଯେଉଁ ଲୋ ପ୍ରେସର ଏରିଆ ବନିଥିଲା North West Bay of Bengal off Odisha coast, ସେଇଟା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେଇଛି। ଆଉ ଆଗାମୀ 24 ଘଣ୍ଟା ଭିତରେ ଡିପ୍ରେସନ୍ ବନିବାର ସମ୍ଭାବନା ରହିଛି ନର୍ଥ ବେ ଅଫ୍ ବେଙ୍ଗଲରେ, ଯାହାଫଳରେ କି ଆଗାମୀ 2 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଓଡ଼ିଶା ରାଜ୍ୟରେ। ଆଉ ମୁଁ ଏଇନା ଡେ ୱାଇଜ୍ ଫୋରକାଷ୍ଟ ଦେଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଆଉ ଆମର କୋଷ୍ଟାଲ ଜିଲ୍ଲା ଗୁଡ଼ିକ ଯେତେ ରହିଲେ, ଯେମିତିକି ପୁରୀ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, ଏସବୁ ଜିଲ୍ଲାରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍, ପ୍ରବଳ ବର୍ଷା ହେଇପାରେ। କିନ୍ତୁ ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବି ହେଇପାରେ। କାଲି ପାଇଁ ଯଦି ଦେଖିବା, ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି କେଉଁଝର, ଯାଜପୁର, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଆଉ ଯେଉଁ ଅବଶିଷ୍ଟ ଜିଲ୍ଲା ଗୁଡ଼ିକରେ ହେବାର ସମ୍ଭାବନା ରହିଛି। ଆଉ ପହରଦିନ ପାଇଁକା ଯଦି ଦେଖିବା, 30 ତାରିଖ ପାଇଁକା ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତି ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ। 30 ତାରିଖ ପରେ ପ୍ରବଳ ବର୍ଷାର କିଛି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ କି ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ବି ଦିଆଯାଇନି। 30 ତାରିଖ ପରଠାରୁ ବର୍ଷା କମିବାର ସମ୍ଭାବନା ରହିଛି। ଇଭିନ୍ ଯଦି 31 ତାରିଖ ଆଡ଼କୁ ଦେଖିବା, there will be substantial reduction, ବହୁତ ପରିମାଣରେ ବର୍ଷା କମିବାର ସମ୍ଭାବନା ରହିଛି।
ଭୁବନେଶ୍ୱରରୁ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।